ଜିଲ୍ଲା ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ବଦାପୁଟ ପଞ୍ଚାୟତର କେ ମାଳିଗୁଡ଼ା ଗ୍ରାମର ଉପର ମୁଣ୍ଡରେ ଥିବା ଏକ ଡ୍ୟାମ୍ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଆସିଥିବା ଟଙ୍କାକୁ ଉକ୍ତ ଡ୍ୟାମ୍ରୁ 21 କିଲୋମିଟର ବିସ୍ତୃତ କେନାଲ ବର୍ତ୍ତମାନ ସୁଦ୍ଧା ମଧ୍ୟ କାର୍ଯ୍ୟ ସରିନଥିବା ଦେଖିବାକୁ ମିଳିଛି। ଉକ୍ତ କେନାଲ ଲାଇନଟି 1971 ମସିହାଠାରୁ ଆରମ୍ଭ ହୋଇ 2019 ମସିହା ହେବା ପାଇଁ ପହଞ୍ଚିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ ଶେଷ ହୋଇପାରିନାହିଁ। କିନ୍ତୁ ଏହି କେନାଲ ଲାଇନଟି ଲଗାଣ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରୁ ପଥର ଓ ମାଟି ଧସି କେନାଲ ଲାଇନଟି ମଝିରେ ମଝିରେ ଭାଙ୍ଗିଯାଇ ପାଣି ଚାଷୀଙ୍କ ଚାଷ ଜମିରେ ପଶିଯାଉଛି, ଯାହାଦ୍ୱାରା ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ଚାଷ ଜମି ଭିତରେ ମାଟି ପଶିଯିବା ଦ୍ୱାରା ଫସଲ ମଧ୍ୟ ନଷ୍ଟ ହେଉଥିବା ଜଣାପଡ଼ିଛି। କେନାଲ ଲାଇନଟି ଯେଉଁ ଯେଉଁ ସ୍ଥାନରେ ଭାଙ୍ଗି ଯାଇଛି, ତାହା ମରାମତି କଲେ ଚାଷୀ ଉପକୃତ ହେବେ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଉକ୍ତ 21 କିଲୋମିଟର ବିସ୍ତୃତ ହୋଇଥିବା କେନାଲ ଲାଇନଟି କୁର୍କୁଟି, ଚିକିମା, ବଦାପୁଟ, କୁମ୍ଭାରଗୁଡ଼ା, ରାଉତଗୁଡ଼ା, ରାଉଲିଗୁଡ଼ା ଦେଇ ଯାଉଥିବାର ଜଣାପଡ଼ିଛି। ଚାଷୀର ଅସୁବିଧାକୁ ନେଇ ସ୍ଥାନୀୟ ସରପଞ୍ଚ କୃଷ୍ଣ ମାତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କେନାଲ ଲାଇନର ମରାମତି ପାଇଁ ଏମ୍ଆଇ ଅଫିସକୁ ଯାଇ ପାଣି ପଞ୍ଚାୟତ ଗଠନ ପାଇଁ ବାରମ୍ବାର ଆବେଦନ କରିଥିଲୁ, କିନ୍ତୁ ସେମାନେ ନ ଶୁଣି ଡିପାର୍ଟମେଣ୍ଟ ଦ୍ୱାରା ହିଁ କାମ କରୁଛନ୍ତି। ଚାଷୀଙ୍କ କଥା ଶୁଣୁନାହାନ୍ତି। ଯେଉଁ ସ୍ଥାନରେ କାମ ଦରକାର ନାହିଁ, ସେହି ସ୍ଥାନରେ ହିଁ କାମ କରୁଛନ୍ତି। ତେଣୁ ଚାଷୀ କିଛି ସୁବିଧା ପାଇପାରୁନାହାନ୍ତି। ଚାଷୀମାନେ ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି। ଠିକାଦାରମାନେ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ଅଫିସ ବାଲା ମଧ୍ୟ ସାହାଯ୍ୟ କରୁଛନ୍ତି। ବର୍ଷକୁ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଉଛି। ଯେଉଁ ସ୍ଥାନରେ ଦରକାର ସେଠାରେ ହୋଇପାରୁନାହିଁ, କିନ୍ତୁ ଅନ୍ୟ ସ୍ଥାନରେ ହେଉଛି। ଏହି ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ସେ ପ୍ରତିଶ୍ରୁତି ଦେଇଥିଲେ ପାଣି ପଞ୍ଚାୟତ ଗଠନ କରାଯିବ। ବର୍ତ୍ତମାନ ଯାଏ ମଧ୍ୟ ପାଣି ପଞ୍ଚାୟତ ଗଠନ ହୋଇପାରିନାହିଁ ବୋଲି ସରପଞ୍ଚ କୃଷ୍ଣ ମାତ୍ରୀ ପ୍ରକାଶ କରିଛନ୍ତି।
ଆମେ ଯାଇଥିଲୁ, ଏମ୍ଆଇ ଯାଇଥିଲୁ ପାଣି ପଞ୍ଚାୟତ ଗଠନ କରିବା ପାଇଁ। 5-10 ବାର ଯାଇଥିଲୁ ଆମେ, ଗଠନ କଲା ନାହିଁ। ତାଙ୍କ ଦ୍ୱାରା ଡିପାର୍ଟମେଣ୍ଟ କାମ କରୁଛନ୍ତି, ତାଙ୍କ ଦ୍ୱାରା ଟେଣ୍ଡର କରୁଛନ୍ତି। ଯେଉଁ ପରିମାଣରେ ଯେଉଁଠି ଦରକାର କାମ, ସେଠି କାମ ହେଇପାରୁନାହିଁ, ଅନ୍ୟ ତଳ ଲାଇନ୍ରେ କାମ ହେଉଛି। ସେଠି ଆମେ ଚାଷୀ କିଛି ବେନିଫିଟ୍ ପାଇପାରୁନୁ। କିଛି ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମେ ଠିକାଦାର ମାନେ କଣ୍ଟ୍ରାକ୍ଟ ଇଏ କରୁଛନ୍ତି, ତାଙ୍କର ସୁବିଧା ଦିଆ ଅଫିସର ସବୁ ଇଏ କରୁଛନ୍ତି। ଆମର ଚାଷୀ ପାଇଁ କିଛି କାମ ବେନିଫିଟ୍ ହେଉନାହିଁ। ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛି, ବର୍ଷକୁ 50-60 ଲକ୍ଷ ଖର୍ଚ୍ଚ ହେଉଛି ସିନା, ଆମର ଯେଉଁଠି ଦରକାର ହିଁ ସେଠି କାମ ହେଇପାରୁନାହିଁ, ଅନ୍ୟ ଜାଗାରେ କାମ ହେଉଛି।
ଏ ବିଷୟରେ କାହାକୁ ଜଣାଇଥିଲ?
ଏ ବିଷୟରେ ଯାଇଥିଲୁ ଆମେ, ଏମ୍ଆଇ ଯାଇଥିଲୁ।
ଆଉ ଉପର ଅଫିସର, କୋରାପୁଟ ଜିଲ୍ଲା ଅଫିସ ଯାଇଥିଲ କି?
ହଁ, ଯାଇଥିଲୁ।
କ'ଣ କହିଲେ ତାର?
ତାଙ୍କେ ପାଣି ଖରାପ କହିଲେ, ବାଧ୍ୟ କହିକରି ମାତ୍ର 5 ବର୍ଷ ହେଲା କରୁନାହାନ୍ତି ଆହୁରି।
ସ୍ଥାନୀୟ ବାସିନ୍ଦା ସୁଶାନ୍ତ ମହାନ୍ତିଙ୍କୁ ପଚାରିବାରୁ ସେ ମଧ୍ୟ କହିଛନ୍ତି ଯେ ତାଙ୍କର ଗ୍ରାମ ପାଖରେ ଏକ ଡ୍ୟାମ୍ ଅଛି, କିନ୍ତୁ ସେ ପାଖରେ ଏକ ହୋଲ ଥିବା ଯୋଗୁଁ ପାଣି ସବୁ ଅନ୍ୟ ବାଟ ଦେଇ ପଳେଇ ଯାଉଛି, ଯାହାଦ୍ୱାରା କି ଚାଷୀ ପାଣି ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ କ'ଣ ଅସୁବିଧା କ'ଣ ଅଛି ବର୍ତ୍ତମାନ ପାଇଁ?
ପଞ୍ଚାୟତ ତ ମୁଖ୍ୟ ସମସ୍ୟା ହେଲା ଆଜ୍ଞା ପାଣି। ହେଲେ ମୋ ସମସ୍ୟା କ'ଣ, ଆମର ଗୋଟେ ଛୋଟିଆ ଡ୍ୟାମ୍ଟେ ଅଛି। ସେ ଡ୍ୟାମ୍ରୁ ପାଣି ବାହାର କରିକି ଚାଷ ଜମିକୁ ଛଡ଼ା ହେଉଛି। ହେଲେ ପ୍ରକୃତରେ ଚାଷ ଜମି ପାଣି ପହଞ୍ଚି ପାରୁନି, କାରଣ ସେ ଯେଉଁ ଜାଗାରେ ଉପରୁ ପାଣି ଆସୁଛି ସେଠି ବହୁତ ପରିମାଣରେ ଲିକ୍ ହେଉଛି। ଆଉ ଉପରେ ଚାଷ ବି ବହୁତ ହେଉଛି। ଆଉ ଚିକିମାରେ ଯେତିକି ପାଖାପାଖି 200 ହେକ୍ଟର ଖଣ୍ଡେ ଜମି ଅଛି, ଯାହା ଟିକେ ପାଣି ପାଇପାରୁନି। ଆଉ ସେଇଟା ଜଳକର ବିନା ଜଳ ପାଇକି ବି ଚାଷୀ ଜଳକର ବାନ୍ଧୁଛନ୍ତି, ସେଇଟା ଗୋଟେ ସମସ୍ୟା ଅଛି। ଆଉ ଏଠି ପାଣି ପଞ୍ଚାୟତ ପାଇଁ ବୋଲିକି ବାରମ୍ବାର ମଧ୍ୟ ସରକାରଙ୍କୁ କୁହାଯାଇଛି, ସେମାନେ କିଛି ମାନେ ପାଣି ପଞ୍ଚାୟତ ପାଇଁ କିଛି ମନ ଖବର କରୁନାହାନ୍ତି। ହେଲେ ଏବେ ଯେତେ ସବୁ କାମ ହେଉଛି ସବୁ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ହେଉଛି। ଯେଉଁମାନେ କଣ୍ଟ୍ରାକ୍ଟରମାନଙ୍କ ସୁବିଧା ଦେଇକି ସେ ଜାଗାରେ କାମ କରିଦେଉଛନ୍ତି, ଯେଉଁଠି ପ୍ରକୃତରେ ହେବା କଥା ସେ ଜାଗାରେ ହେଉନି। ତ ସରକାରଙ୍କୁ, ଆମର ଏମ୍ଆଇପି ଡିପାର୍ଟମେଣ୍ଟକୁ ଅନୁରୋଧ ଯେ ଦୟାକରିକି ଆର ସ୍ଥାୟୀ ସମାଧାନ କରନ୍ତୁ।
ଏହି ଗ୍ରାମରେ 200 ହେକ୍ଟର ଜମିରେ ପାଣି ପହଞ୍ଚି ପାରୁନାହିଁ, କିନ୍ତୁ ଚାଷୀ ଜଳକର ମଧ୍ୟ ବାନ୍ଧୁଛନ୍ତି। ପାଣି ପଞ୍ଚାୟତ କରିବା ପାଇଁ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ସବୁ କାମଗୁଡ଼ିକ ଠିକାଦାରଙ୍କ ଦ୍ୱାରା ହିଁ ହେଉଛି। ସେମାନେ ନିଜର ସୁବିଧାରେ ହିଁ କାର୍ଯ୍ୟ କରୁଛନ୍ତି ବୋଲି ସ୍ଥାନୀୟ ଯୁବକ ସୁଶାନ୍ତ କୁମାର ମହାନ୍ତି ପ୍ରକାଶ କରିଛନ୍ତି।
ଏସବୁ ବର୍ଷାରେ ଯାହା କ୍ଷତିପୂରଣ ହୋଇଛି, ସେ କ୍ଷତିପୂରଣ କେହି ବୁଝିପାରୁନାହାନ୍ତି। ଯାହା ଜମି ନଷ୍ଟ ହେଇଛି, କେନାଲ ନଷ୍ଟ ହେଇଛି, ଯେଉଁ ଚାଷୀ ହଇରାଣରେ ପଡ଼ୁଛନ୍ତି, ଏମ୍ଆଇ ବୁଝୁନାହାନ୍ତି କି ବିଡ଼ିଓ ବୁଝୁନାହାନ୍ତି। ସେପରି ଚାଷୀ ଅସୁବିଧାରେ ପଡ଼ିକରି ଅଛନ୍ତି। ଏ ଦାୟ କିଏ ନେଲେ ଚାଷୀ ଉପାଦାନ ହେଇକରି ରାସ୍ତାକୁ ବାହାରି ପାରିବେ। କିଏ ନିକେ କଦର୍ଯ୍ୟ ଅଛି, ସେ କାମ କରିବା ପାଇଁ ଆଜ ତ ଆମ କୁରକୁଟି ମାଇନର ମେନ୍ କେନାଲଟା ଯାହା ଜଙ୍ଗଲ ଅଛି, ବେଡ୍ କାଟିଂ ଅଛି, ସେଇଟା ସବୁ ତପି ହୋଇଯାଇଛି। ସେଇଟା କହିଲେ କିଏ ବୁଝୁନାହାନ୍ତି। ଏଠି SD ଆସୁନାହାନ୍ତି କି ଓଭରସର ଆସୁନାହାନ୍ତି କି ସେ ପିଅନ ବି କିଏ ଆସୁନାହାନ୍ତି। କେନାଲର ପଇସା ଖାଲି ଚାଷୀର ନେଇକରି ଦରମା ଖାଇବା ପାଇଁ କରି ଟିଭି ଦେଖି ବସିଥିବେ ନା ଦେଖିବେ ଚାଷୀକୁ? ସେଟା ବେଗି ସଫାସୁତୁରା କରି ଦାୟୀ ନିଅନ୍ତୁ, ଚାଷୀ ବେନିଫିଟରେ ପାଣି ପାଇପାରିବେ, ଉପଦାନ ହେଇପାରିବେ। ଯଦି ଚାଷୀ ଯଦି ଅସୁବିଧା ହେବ ବୋଲେ ସେ ମେନ୍ କେନାଲଠୁ ସେ ଏରିଆରେ ଧାନ କିଛି ହେବ ନାହିଁ, ପଡ଼ିଯିବ। ସେତିକି ମୁଇଁ ତୁମକୁ ସମ୍ମାନ ଦେଉଛି। ଏ କଥା ଯଦି କାମ ହେବ ନାହିଁ ବୋଇଲେ ଭୁବନେଶ୍ୱର ଯାକ ଜଣାଇବୁ।
ଏହି ବିଷୟରେ ସ୍ଥାନୀୟ ଯୁବ ବିଜେଡି ନେତା ରଞ୍ଜିତ ଶତପଥୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହି ପଞ୍ଚାୟତକୁ ଯେତିକି ଟଙ୍କା ବିନିଯୋଗ ହେବା କଥା ସେତିକି ଦେଇପାରୁନାହାନ୍ତି, ତେଣୁ କାର୍ଯ୍ୟ ଡେରି ହେଉଛି। ଯଦି ପ୍ରଚୁର ଟଙ୍କା ଏ ପଞ୍ଚାୟତକୁ ଦିଅନ୍ତେ, ତାହେଲେ ଚାଷୀ ଉପକୃତ ହୋଇପାରିଥାନ୍ତେ। ଅଫିସ ଯେଉଁଠି ରହୁଛି ସେହି ସ୍ଥାନରେ କାର୍ଯ୍ୟ ହୋଇପାରୁଛି। ଚାଷୀ ପାଇଁ ଯଦି କିଛି କରିବାର ଡିପାର୍ଟମେଣ୍ଟର ଇଚ୍ଛା, ତାହେଲେ କିଛି କାମ ଟେଣ୍ଡର ମାଧ୍ୟମରେ ଏବଂ କିଛି କାମ ପାଣି ପଞ୍ଚାୟତ ମାଧ୍ୟମରେ ହେବ, ତାହେଲେ ଚାଷୀ ଉପକୃତ ହୋଇପାରିବେ।
ଆପଣ କ'ଣ କହିବେ?
ମୁଁ ସରକାରଙ୍କୁ କହିବାକୁ ଚାହୁଁଛି ଯେ 1971 ମସିହାରୁ କେନାଲଟା ଆରମ୍ଭ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହୋଇପାରୁନାହିଁ। କ'ଣ ପାଇଁ କମ୍ପ୍ଲିଟ୍ ହୋଇପାରୁନାହିଁ? ମାନେ ଗଭର୍ଣ୍ଣମେଣ୍ଟର ଉଚିତ ପରିମାଣରେ ପଇସା ଏଠି ବିନିଯୋଗ କରିପାରୁନାହାନ୍ତି, ଯଦ୍ୱାରା କି ଆମର 21 କିଲୋମିଟର ଯେଉଁ ବ୍ୟାପିଛି କେନାଲଟା ଠିକ୍ ଭାବରେ କାମ ହୋଇପାରୁନାହିଁ। ଆଉ ଯଦି ପଇସା ଭରପୁର ଦେବେ ଏ ଜାଗାଟାକୁ, ତ ଆମେ ସବୁ ଚାଷୀ ଉପକୃତ ହୋଇପାରିଥାନ୍ତୁ। ଟେଣ୍ଡର ମାଧ୍ୟମରେ କାମ କରୁଛି, ତ ତାଙ୍କେ ଯେଉଁଠି ଚାହୁଁଛନ୍ତି ତ ସେଇଠି ତ କାମ ହେଉଛି। ତା ବାଦେ ଯଦି ଚାଷୀ ପାଇଁ ଯଦି କିଛି କରିବାକୁ ଡିପାର୍ଟମେଣ୍ଟର ଇଚ୍ଛା, ତେବେ କିଛି କାମ ଟେଣ୍ଡର ମାଧ୍ୟମରେ ହେଇକିନା କିଛି କାମ ଯଦି ପାଣି ପଞ୍ଚାୟତ ଥ୍ରୁରେ ହେବ, ଏ ଯେଉଁ ବର୍ଷା ବନ୍ୟା ବାତ୍ୟା ହେଉଛି, ପାଣି ପଞ୍ଚାୟତ ଲୋକ ଉଚିତ ମାଧ୍ୟମରେ କାମ କରିକିନା ସେ ଜିନିଷଟାକୁ ସଲ୍ଭ କରିଥାନ୍ତେ, ଯେଉଁଟାକି ହେଇପାରୁନାହିଁ। ତେଣୁ ଡିପାର୍ଟମେଣ୍ଟକୁ ଅନୁରୋଧ, ଯେତେ ଶୀଘ୍ର ପାରୁଛି ଯେତିକି ଖରାପ କାମ ଅଛି ତାକୁ ଟେଣ୍ଡର ମାଧ୍ୟମରେ ଏବଂ ବଦାପୁଟ ପଞ୍ଚାୟତରେ ଖୁବ୍ ଶୀଘ୍ର ପାଣି ପଞ୍ଚାୟତର ଗଠନ କରିକିନା ଉଚିତ ମାଧ୍ୟମରେ କାମ ହେଉ।
କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।